736 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 481, ଲୋକାଲ କେସ୍ 255। ଗଞ୍ଜାମରୁ ସର୍ବାଧିକ 247, ଖୋର୍ଦ୍ଧାରୁ 107 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,437କୁ ବୃଦ୍ଧି। ଭାରତରେ ଦିନକରେ ସର୍ବାଧିକ 38,902 ଆକ୍ରାନ୍ତ ଚିହ୍ନଟ। 543 ଜୀବନ ନେଲା ମହାମାରୀ କରୋନା। ମୋଟ ଆକ୍ରାନ୍ତ 10,77,000ରୁ ଅଧିକ। ବିଶ୍ୱବ୍ୟାପୀ କରୋନା ମୃତ୍ୟୁ ସଂଖ୍ୟା 6 ଲକ୍ଷ ପାର, 1 କୋଟି 44 ଲକ୍ଷରୁ ଅଧିକ ଆକ୍ରାନ୍ତ। ଶୀଘ୍ର ବାହାରିପାରେ କରୋନା ଟିକା। ସଫଳତାର ଶେଷ ପର୍ଯ୍ୟାୟରେ ଦେଶୀ ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କୋଭ୍ୟାକ୍ସିନ୍ର ଚାଲିଛି ହ୍ୟୁମାନ୍ ଟ୍ରାଏଲ୍। ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ନୂଆ ରଣନୀତି। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ୍ ଏବଂ ସଚେତନତା ଉପରେ ଗୁରୁତ୍ୱ। 24 ଘଣ୍ଟା କାର୍ଯ୍ୟ କରିବ ଏମ୍କେସିଜି ଓପିଡି। କାଲିଠାରୁ ଗଜପତି ଜିଲ୍ଲାକୁ ଲକଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। ମାଲକାନଗିରି କାଲିମେଳା ଥାନା ଏମ୍ପିଭି 10 ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। କାଲିମେଳା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ଛାନଭିନ ଆରମ୍ଭ।